ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ବୁଧବାର, କାଲି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର, ଆଉ ମାଣ ଯେଉଁମାନେ ବସାଉଛନ୍ତି ସେମାନଙ୍କ ପାଇଁ ଫାର୍ଷ୍ଟ ଗୁରୁବାର, କାହିଁକିନା ଅଷ୍ଟମୀ ନଗଲେ ମାଣ ବସାନ୍ତିନି। ବଟ୍ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ମୁଁ କାଲି କନଫର୍ମ ହେଲି। ଆକ୍ଚୁଆଲି ମୋ ଶାଶୁଘରେ ଯେହେତୁ ଅଷ୍ଟମୀ ନାହିଁ, ସେଥିପାଇଁ ଆମେ ଅଷ୍ଟମୀ ମାନୁନା। ଝୋଟି ପଡ଼େ ନ ତ ଅଷ୍ଟମୀ ପରେ ହିଁ ଝୋଟି ପଡ଼େ, ତା ପୂର୍ବରୁ ଯେଉଁ ମୁରୁଜ ପଡ଼େ। ତ ଆଜି ବୁଧବାର ଯେହେତୁ ବହୁତ ସାରା କାମ ଜାଣିଥିବେ, ଆଉ ସେଥିପାଇଁ ମୁଁ ଆଜି ନନଭେଜ୍ ବି କଲିନି। ଆରଥର ନନଭେଜ୍ କରିକି ବହୁତ ହଇରାଣ ହେଇଥିଲି, ସେଥିପାଇଁ ମୁଁ ଭାବିଲି ବୁଧବାର ଆଉ ନନଭେଜ୍ କରିବିନି। ନନଭେଜ୍ କଲା ମାନେ ବହୁତ ହି କାମ ବଢ଼ିଯାଉଛି। ଆଜି ବହୁତ ବଢ଼ିଆ ଗୋଟେ ଆଇଟମ୍ ବନୁଛି ମୋର, ଆଜି ଛତୁ ପତ୍ର ପୋଡ଼ା ବନୁଛି। କେଉଁ କେଉଁ ପାଟିରୁ ପାଣି ଆସିଗଲାଣି। ତ ଆପଣମାନେ କେବେ ଛତୁ ପତ୍ର ପୋଡ଼ା ବନେଇକି ଖାଇଛନ୍ତି କି ନାହିଁ ଗ୍ୟାସ୍ରେ ମୋତେ କହିବେ। ଚୁଲିରେ ତ ହୁଏ, ଗ୍ୟାସ୍ରେ ବି ମୁଁ ତା'ର ପ୍ରଣାଳୀ ବାହାର କରିଛି, କିଛିଟା ରେସିପି ବି ଦେଖିଲି ୟୁଟ୍ୟୁବରେ, ତ ତା'ର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରପର୍ ରେସିପି ପାଇଁ ପ୍ଲିଜ୍ ମୋ ରନ୍ଧାଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଇଟା ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି। ସେଇଠି ମୁଁ ଟିକେ ଇରେଗୁଲାର ହେଇଯାଇଛି because of ବହୁତ ବିଜି ସିଡ୍ୟୁଲ୍। ଆଉ ହଜବେଣ୍ଡଙ୍କର ଆଉ ଗୋଟେ ଆଇଟମ୍ ହେଉଛି, ପୁରା ଦେଶୀ କୋବି ମିଳୁଛି ଏଠି ଶୀତ ଦିନ ନା, ତ ଦେଶୀ କୋବି ମଟର ଆଳୁ ଝୋଳ ହେଉଛି ଆଉ ଛତୁ ପତ୍ର ପୋଡ଼ା। ମୁଁ ପଖାଳିକି ଖାଇବି ଭାତ, ଛତୁ ପତ୍ର ପୋଡ଼ା ସହିତ ପଖାଳ ବହୁତ ଭଲ ଲାଗେ। ଜାଣିନି କେମିତି ବନିବ, ଫାର୍ଷ୍ଟ ଆଟେମ୍ପ୍ଟ ବନେଇଛି ଗ୍ୟାସ୍ରେ, ଦେଖାଯାଉ କ'ଣ କେମିତି ବନୁଛି। ମୁଁ ତ ଦେଖିଲି ରେସିପି ଗ୍ୟାସ୍ରେ ବି ଭଲ ବନୁଛି, ସେଥିପାଇଁ ଟ୍ରାଏ କଲି। ଯଦି ଆଜି ଛତୁ ପତ୍ର ପୋଡ଼ାଟା ଭଲ ବନେଇ, ତାହେଲେ ଚିକେନ୍ ଆଉ ପ୍ରନ୍ର ବି ପତ୍ର ପୋଡ଼ା ମୁଁ ବନେଇବି ଗ୍ୟାସ୍ରେ, ଆପଣମାନଙ୍କ ସହିତ ରେସିପି ନିଶ୍ଚୟ ସେୟାର କରିବି। ଆଣ୍ଡ ଭିଡ଼ିଓ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ ଯିବା ଏବେ କିଚେନ୍କୁ, ଷ୍ଟାର୍ଟ କରିଦେବା ଆମର ରେସିପି। କଦଳୀ ପତ୍ରରେ ମୁଁ ବନଉଛି। ସେଦିନ ଯେଉଁ କଦଳୀ ପତ୍ର ଆଣିଥିଲେ ପିଠା ପାଇଁ, ବହୁତ ସାରା ଏକ୍ସଟ୍ରା ନେଇ ଆସିଥିଲେ, ତ ମୁଁ ଭାବିଲି ତାକୁ ୟୁଟିଲାଇଜ୍ କରିଦିଏ। ତ ଚାଲନ୍ତୁ ଦେଖିବା, ରେସିପି ଷ୍ଟାର୍ଟ କରିବା। ପୁଣି ଗୁରୁବାର ପାଇଁ ପ୍ରିପାରେସନ୍ ବି କରିବାର ଅଛି, ତ ଚାଲନ୍ତୁ।
ଛତୁ ପତ୍ରପୋଡ଼ା ପାଇଁ ଦେଖନ୍ତୁ, ଏଇଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଛତୁକୁ, ଯେଉଁ ମାର୍କେଟ ବାଲା ଛତୁ, ଆମ ଓଡ଼ିଶାରେ ତ ଆହୁରି ଦେଶୀ ଛତୁ ମିଳେ, ସେଟାରେ ଆହୁରି ଟେଷ୍ଟ ଲାଗିବ। ତ ମୁଁ ତାକୁ ହଳଦୀ ଲୁଣ ପାଣିରେ ଭିଜେଇକି ରଖିଥିଲି ଅଧଘଣ୍ଟା ହେଲା। ତାକୁ ଭଲସେ ପୁରା ଚିପୁଡ଼ିକି କାଢ଼ି ଦେଉଛି। ତା ସହିତ ଯଦି ଆପଣ ଆଳୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଳୁ ଗୋଟେ ଆଡ଼୍ କରିଦିଅନ୍ତୁ। ପୁରା ଚୁନ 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 ଛୋଟ ଛୋଟ କାଟିଦେବେ ଆଳୁ। ଆଉ ତାପରେ ବାକି ତକ ଆମେ ସୋରିଷର ବେସର ଆଡ଼୍ କରିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା ଟିକେ ଟିକେ କାଟିଦେବା, ଟମାଟୋ ପୁରା ଛୋଟ ଛୋଟ ସାଇଜ୍ରେ କାଟିଦେବା, ପିଆଜ ବି ଛୋଟ ଛୋଟ ସାଇଜ୍ର କାଟିଦେବେ। ସୋରିଷ ତେଲ ଆଡ଼୍ କରିବେ, ଏଇଟା ସୋରିଷ ତେଲରେ ହିଁ ଟେଷ୍ଟ ଲାଗିବ। ଆଉ ଯେତେ ସବୁ ଆମେ ତରକାରୀରେ ୟୁଜ୍ କରନ୍ତି। ଆଉ ମୁଁ ଏଇଥିରେ ଏକ୍ସଟ୍ରା ଗ୍ରୀନ୍ ମଟର ଆଡ଼୍ କରିଛି, ମୋ ପାଖରେ ଥିଲା ତ ମୁଁ ଆଡ଼୍ କରିଦେଲି। ଗ୍ରୀନ୍ ମଟର ନ ଆଡ଼୍ କଲେ ବି ଚଳିବ, ଆଡ଼୍ କଲେ ବି ବହୁତ ଟେଷ୍ଟ ଲାଗେ। ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଆଡ଼୍ କରିଛି, ଧନିଆ ପତ୍ର ବି ଆଡ଼୍ କଲି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ 10 ମିନିଟ୍ ପାଇଁ ସେମିତି ଛାଡ଼ିଦେବା। ତାପରେ ଆମେ ପ୍ରିପେୟାର କରିବା ପତ୍ରର ଯେଉଁ ପୁଟଲିଟା ତିଆରି କରନ୍ତି, ସେଇ ପୁଟଲିଟା ତିଆରି କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଦଳୀ ପତ୍ରଟା ନେଇଛି ମୁଁ, ତାକୁ ହାଲକା ଗ୍ୟାସ୍ ଉପରେ ଦେଖେଇ ଦେଉଛି ଏମିତି। ତ ହାଲକା ସେକିଦେଲେ କ'ଣ ହେବ ନା, ଆମର ପତ୍ରଟା ଟିକେ ନରମି ଯିବ, ତ ଫାଟିବନି ମୋଡ଼ିକି ପୋଟଲି ବନେଇଲା ବେଳେ। ତ ଟିକେ ସେକି ଦିଅନ୍ତୁ ତେଲ ଲଗେଇକି, ସୋରିଷ ତେଲ ଲଗେଇକି। ତାପରେ ଆମେ ଯେଉଁ ମିକ୍ସଚର୍ଟା ତିଆରି କରିଥିଲେ, ଯେତିକି ଜାଗା ଧରୁଛି ଆପଣ ଅଳ୍ପ ଅଳ୍ପ କରିକି ଦୁଇ ଚାରିଟା ପୋଟଲି ବନାନ୍ତୁ। ଯଦି ଗୋଟେରେ ପୁରା ଦବେଇକି ପୁରେଇବେ, ତାହେଲେ ପତ୍ର ଫାଟିଯିବ ଆଉ ପୋଡ଼ିଲା ବେଳେ ସବୁ ବାହାରି ଆସିବ ବାହାରକୁ। ତ ତାକୁ ଗୋଟେ ପୋଟଲି ବନେଇକି ଗୋଟେ ସୂତାରେ ତାକୁ ଭଲ ଭାବରେ ଗୁଡ଼େଇ ଦେଉଛି, ଯେମିତି ଫିଟିବନି। ଏଇଟା ଦେଖନ୍ତୁ, ଆମର ଛତୁ ପତ୍ର ପୋଡ଼ା ପାଇଁ ପୋଟଲି ରେଡ଼ି ହେଇଗଲା। ଏମିତି ଆଉ ଦୁଇଟା ପୋଟଲି ମୋର ବନିବ। ତ ଆପଣ ଯେତିକି କ୍ୱାଣ୍ଟିଟିର ବନାଉଛନ୍ତି, ସେ ଅନୁସାରେ ଗୋଟେ ଗୋଟେ ପୋଟଲି ବନାନ୍ତୁ, ତାକି ଆପଣଙ୍କୁ ଇଜି ହେବ। ଚୁଲିରେ କଲେ ବି ଆପଣ ସେମ୍ ପ୍ରୋସେସ୍ରେ ଚୁଲିରେ କରିପାରିବେ। ଚୁଲିରେ କଲେ ଆହୁରି ଗୋଟେ ଭଲ ବାସ୍ନା ଆସେ। ତ ଏବେ ମୁଁ ନନଷ୍ଟିକ୍ ତାୱା ନେଇଛି, ଆପଣ କୌଣସି ବି ତାୱା ନେଇପାରିବେ। ତାୱାରେ ହାଲକା ତେଲ ଲଗେଇ ଦିଅନ୍ତୁ, ପୁରା ଭଲସେ ତାୱାକୁ ଗରମ କରିନିଅନ୍ତୁ। ତାପରେ ଏଇ ପୋଟଲିକୁ ଥୋଇକି ଲୋ ଫ୍ଲେମ୍ କରିକି ଲିଡ଼୍ ବନ୍ଦ କରିକି ପ୍ରାୟ 15ରୁ 20 ମିନିଟ୍, 10 ମିନିଟ୍ ଗୋଟେ ସାଇଡ଼୍ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ। 10 ମିନିଟ୍ ପରେ ଆର ସାଇଡ଼୍କୁ ପୁଣି ଆପଣଙ୍କୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ।
ଆଉ ଗୋଟେ ସାଇଡ଼୍ ଆମର ଭଲ ଭାବରେ ପୁରା କୁକ୍ ହେଇଯାଇଥିବ, ତ ଆର ସାଇଡ଼୍କୁ ଆମେ ଆକୁ କେୟାରଫୁଲି ପୁରା ଏକ୍ସଚେଞ୍ଜ କରିଦେବା। ତା'ର ସାଇଡ଼୍କୁ କେୟାରଫୁଲି କରିବେ ନା ତ ବାହାରି ପଡ଼ିବ ସବୁ ମସଲାଠୁ। ତ କେୟାରଫୁଲି ତାକୁ ଏକ୍ସଚେଞ୍ଜ କରିକି ପୁଣି ଥରେ ଲିଡ଼୍ ବନ୍ଦ କରିକି ଆଉ 10 ମିନିଟ୍ ପାଇଁ କୁକ୍ କରିବା।
ଫୁଲକୋବି ଆଳୁର ଝୋଳ ରେଡ଼ି। ଏଇଠି ଆମର ଛତୁର ପତ୍ର ପୋଡ଼ାଟା ଆଉ 5-7 ମିନିଟ୍ ଖଣ୍ଡେ ଲାଗିବ, ଭାତ ବି ରେଡ଼ି ହେଇଯିବ। ତ ୟମି ଲଞ୍ଚ କରିବା। ମୁଁ ସେ ଭାତକୁ ପଖାଳି ଦେଇକି ଲେମ୍ବୁ ଦେଇକି ଖାଇବି।
ଫ୍ରେଣ୍ଡସ୍, ଆମର ଛତୁ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ବିଲକୁଲ ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆସୁଛି। ତ ଚାଲନ୍ତୁ, ଆକୁ ମୁଁ ଏବେ ଓପନ୍ କରିକି ଦେଖାଉଛି କେମିତି ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲାଣି 4ଟା। ଏବେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। କାଲି ଗୁରୁବାର ନା, ଘର ପୋଛା ହେବ, ଘର ଓଳା ହେବ, ବାସନ ଗୁଡ଼ାଏ ପଡ଼ିଛି, ଏବେ ମାଜିବି। ଘର ପୋଛାପୋଛି ସବୁ ଜିନିଷ, ପୁଣି ବାସନ ଗୁଡ଼ାକ ମଜା ହେବ, ପୁଣି ଠାକୁରଙ୍କୁ ବସେଇବାର ବ୍ୟବସ୍ଥା କରାଯିବ। ଲୁଗାପଟା ଚେଞ୍ଜ କରିକି ଯେଉଁ ଝୋଟି ପାଇଁ ବି ଚାଉଳ ଭିଜେଇବି, କାରଣ ଝୋଟି ପାଇଁ ଚାଉଳ ଭିଜେଇବାଟା ଲୁଗାପଟା ଚେଞ୍ଜ କରିକି କଲେ ହିଁ ଭଲ ବୋଲି କୁହାଯାଏ। ତ ଚାଲନ୍ତୁ, ମୁଁ ବାସନ ଗୁଡ଼ାକ ମାଜିଦିଏ, ତାପରେ କ'ଣ କ'ଣ ପ୍ରିପାରେସନ୍ କରୁଛି ପୁଣି ଦେଖେଇବି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇକି ଜଷ୍ଟ ମୁଁ ଆସିଲି। ତ ସନ୍ଧ୍ୟା ଦେବା ପରେ ମୁଁ ଏବେ ଘର ପୋଛାରେ ଲାଗିଛି। ଘର ପୋଛାପୋଛି ହେଇସାରିଲା ପରେ ଯେଉଁଠି ମୁଁ ରାନ୍ଧୁଛି, ମାନେ ନୂଆ ଗ୍ୟାସ୍ଟା ଯେଉଁଠି ମୁଁ ରାନ୍ଧୁଥିଲି ଲାଷ୍ଟ ଟାଇମ୍, ସେଇଠି ହିଁ ଅଛି, ତାକୁ ପୋଛିବି, ବାଲକୋନି ଗୁଡ଼ାକ ଧୋଇବି। ତାପରେ ସନ୍ଧ୍ୟା ଦେବା ଭିତରେ ମୁଁ ଅରୁଆ ଚାଉଳ ଭିଜେଇ ଦେଇଥିଲି। ମୁଁ ସକାଳୁ ସବୁବେଳେ ଅରୁଆ ଚାଉଳ ଭିଜାଏ, ବଟ୍ ଆଜି ଭୁଲି ଯାଇଥିଲି। ତ ପତା ନାହିଁ ଆଜି ଝୋଟି କେମିତି ହେବ। ବେଶୀ ଟାଇମ୍ ନ ଭିଜିଲେ ନା ଚାଉଳ ଭଲସେ ଗ୍ରାଇଣ୍ଡ ହେଉନି, ତ ପାଣିଆ ପାଣିଆ ହେଇଯାଉଛି ଝୋଟି। ତ ଏବେ ପୋଛାପୋଛି କାମ ସାରିକି, ଧୁଆଧୁଇ କାମ ସାରିକି ତାପରେ ଡିନର୍ ବନେଇବି। ଡିନର୍ରେ ଆଜି ଖାଲି ମୋତେ ରୁଟି ବନେଇବାର ଅଛି। ସକାଳରେ ଫୁଲକୋବି ଆଳୁ ତରକାରୀ ଥିଲା, ତା ବଞ୍ଚିଛି। ମୋର ଛତୁ ପତ୍ର ପୋଡ଼ା ବି ଗୋଟେ ଅଛି, ତ ତାକୁ ଖାଇଦେବୁ। ଖାଲି ରୁଟି ବନେଇକି ଖାଇସାରିଲା ପରେ ଲାଷ୍ଟକୁ ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଝୋଟି ପକେଇକି ତାପରେ ଶୋଇବି। ଫ୍ରେଣ୍ଡସ୍, ପୋଛାପୋଛି ଧୁଆଧୁଇ କାମ ସରିଲା ପରେ ହଜବେଣ୍ଡ ଯାଇଥିଲେ ମାର୍କେଟକୁ ସବୁ ଆଣିବା ପାଇଁ, କାଲିର ଯାହା ଯାହା ବନେଇବାର ଅଛି, ଫୁଲ, ଆମ୍ବ ଡାଳ ଏସବୁ ଆଣିବାକୁ। କାରଣ ଆମର ସବୁଥର ଠାକୁର ଉଠନ୍ତି, ତାପରେ ବସନ୍ତି ପୁଣି, ତ ସବୁଥର ନୂଆ ନୂଆ ଜିନିଷ ଦରକାର ହୁଏ। କାହାର କାହାର ଉଠନ୍ତିନି, ପୁରା ବସେଇକି ବି ପୂଜା କରନ୍ତି, ବଟ୍ ମୋ ଶାଶୁଘରେ ଉଠାନ୍ତି। ତ ଏଇଠି ମୁଁ ସବୁ ଜିନିଷ ଏକାଠି କରିକି ରଖିଦେଉଛି। କେଉଁଟା ମୋତେ କାଲି ରାନ୍ଧିବାର ଅଛି, କେଉଁଟା ପୂଜା କରିବାର ଅଛି, ସାଇଡ଼୍ କରିକି ଏକାଠି କରି ରଖିଦେବି। ତାପରେ ଯିବି ମୁଁ ଡିନର୍ ପ୍ରିପେୟାର କରିବା ପାଇଁ। ଡିନର୍ ପ୍ରିପେୟାର କରିସାରିଲା ପରେ ଯାଇକି ଝୋଟି ଫୋଟି ପକେଇବି। ଫ୍ରେଣ୍ଡସ୍, ଡିନର୍ ଖାଇସାରିଲୁ ଆମେ। ଡିନର୍ କ'ଣ ଦେଖେଇଥାନ୍ତି ଆପଣଙ୍କୁ, ସେଇ ସକାଳର ତରକାରୀ ହିଁ ଖାଇଲୁ। ତ ଏବେ ମୁଁ ଠାକୁରଙ୍କର ଯେଉଁ ଆସ୍ଥାନଟା, ସେଇଠୁ ଏବେ ଷ୍ଟାର୍ଟ କରିବି ମୁଁ ଝୋଟି ପକାଇବା। ଝୋଟିଟା ଯାହା ଭାବୁଥିଲି ସେୟା ହିଁ ହେଲା, ପାଣିଆ ହେଇଗଲା, ଚାଉଳଟା ଭଲସେ ଭିଜିଲାନି ଯେହେତୁ। ତ ଝୋଟି ପକାଇଲା ବେଳେ କିଛି ବି ଦେଖାଯାଉନଥିଲା, ଯାହା ବି ପକେଇଛି ମୁଁ ଅନ୍ଦାଜିଆ ପକେଇଛି। ତ ପ୍ରଥମେ ଯେମିତିକି ପୂର୍ବଥର କହିଥିଲି, ଠାକୁରଙ୍କ ପାଖରେ ପଡ଼ିବ, ତାପରେ ଚଉରା ମୂଳେ ପଡ଼ିବ, ତାପରେ ଦୁଆର ମୁହଁରେ ପଡ଼ିବ, ତାପରେ ଆପଣ ଯେଉଁଠି ବି ପକାଇବାକୁ ଚାହୁଁଛନ୍ତି ପକାଇବେ। ତ ମୁଁ ସବୁଆଡ଼େ ଝୋଟି ପକାଇ ସାରିବି, ତାପରେ ଆପଣମାନଙ୍କ ସହିତ ଆରାମସେ କଥା ହେବି, ତାପରେ ଭ୍ଲଗ୍ ଏଣ୍ଡ ହେବ।
ଫାଇନାଲି କାମ ସବୁ ସରିଲା। ଝୋଟି ଦୁଆର ମୁହଁରେ ଅଳ୍ପ ଟିକେ। ଆଜି ଆକ୍ଚୁଆଲି ମୋର ଝୋଟିଟା ନା ପାଣିଆ ପାଣିଆ ହେଇଗଲା, ମାନେ ବେଶୀ ଟାଇମ୍ ବତୁରେଇ ନଥିଲି, ଭୁଲି ଯାଇଥିଲି। ଠାକୁର ପୂଜା ବେଳେ ସକାଳେ ଭିଜେଇ ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ସନ୍ଧ୍ୟା ଦେଲା ବେଳେ ଯାଇକି ଭିଜେଇଲି, ତ ଠିକ୍ସେ ଭିଜି ନଥିଲା, ସେଥିପାଇଁ ପାଣିଆ ପାଣିଆ ହେଇଗଲା। ତ ଏତେ ସବୁ କିଛି କରିପାରିଲିନି। ସେମିତି ବି ମୋତେ ଝୋଟି ଏତେ ଆସେନି, ଯେମିତି ଖାଲି ଠାକୁରଙ୍କ ନାଁ ନେଇକି ବନେଇବା କଥା, ପାଦ ଚିହ୍ନ ଗୁଡ଼ାକ, ପଦ୍ମଫୁଲ ଆଉ ଚଉରା ପାଖରେ ଗୋଟେ ବନେଇଲି, ଦୁଆର ମୁହଁରେ ପାଦ ଚିହ୍ନ ବନେଇଲି, ରୋଷେଇ ଘରେ ବନାନ୍ତି।
ଆଉ ଠାକୁରଙ୍କ ପାଖରେ ଯାହା ବନେଇଛି। ତ ବାସ୍, ସବୁ କିଛି ରେଡ଼ି କରିଦେଇଛି। ଏବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ କେମିତି କ'ଣ ପ୍ରିପାରେସନ୍ କଲେ କହିବେ। ଆଉ ଗୋଟେ ଜିନିଷ ମୋର ଡାଉଟ୍ ଅଛି, ଯଦି ଆପଣମାନେ କିଏ ଜାଣିଛନ୍ତି ମୋତେ କହିବେ। ଏଇ କାଲି ପରର ଯେଉଁ ଗୁରୁବାରଟା ପଡ଼ୁଛି, ୟାନି କି 17 ତାରିଖ ବୋଧେ ପଡ଼ୁଛି, ସେଇ ଗୁରୁବାରଟାରେ ମୋ ବୋଉ କହୁଥିଲା କ'ଣ ସରବଣା ଲାଗୁଛି, ତ ଅନ୍ନ ଭୋଗ ହୁଏ ନା। ଯେଉଁମାନେ ବ୍ରହ୍ମପୁର ସାଇଡ଼୍ରେ ଅଛନ୍ତି ସେମାନଙ୍କର କ'ଣ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ଟିକେ କନଫ୍ୟୁଜ୍ ଅଛି, ମୁଁ ପଚାରିନି ଘରେ, ମୁଁ ପରେ ଜାଣିଲି। ଆକ୍ଚୁଆଲି ପଚାରିଲେ ଜଣାପଡ଼ିବ, ବଟ୍ ଫିର୍ ବି ଆପଣମାନେ ଯେଉଁମାନେ ଜାଣିଛନ୍ତି କହିବେ। ଆଉ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ଫେସ୍ରୁ ଦେଖିପାରୁଥିବେ। ଯାଉଛି ଏବେ ଡ୍ରେସ୍ଟା ଖାଲି ଚେଞ୍ଜ କରିବି, ଶୋଇପଡ଼ିବି। ପୁଣି କାଲି ଜଲ୍ଦି ଉଠିବାର ଅଛି, ପୂଜା କରିବାର ଅଛି। ତ ଚାଲନ୍ତୁ, ପୁଣି ଦେଖାହେବ ମାର୍ଗଶିର ମାସ ସେକେଣ୍ଡ ଗୁରୁବାର ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ bye bye, love you all, good night.